ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା ପ୍ରିୟଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆମ ସଂସ୍କୃତି ଆଉ ଆମ ପାଲାକୁ। ଦର୍ଶକ ବନ୍ଧୁ, ଆଜି ପାଲାର ଗାୟିକା ଅଛନ୍ତି।
ଭକ୍ତ ଭଗବାନ, ଭକ୍ତର ଭକ୍ତି କିଭଳି, ଭଗବାନଙ୍କର ଭାବ କିଭଳି। ଆଜ୍ଞା, ଚନ୍ଦନର ହଜୁରୀରେ କବି ଚାଖି ଖୁଣ୍ଟିଆ ପଦଟିଏ ଲେଖିଲେ। ସନ୍ନ କାକ ପକ୍ଷୀ ମନ ପ୍ରାଣ ସବୁ ଦେଇ ଭକ୍ତି ଭାବରେ ପ୍ରଭୁଙ୍କୁ ଡାକୁଛନ୍ତି। ଏ ବଟା ପଟା ସେ ଘଟ ଘଟ ସେ ଘଟ ଘଟ କେ ରହେ ଘଟ ହଟ କରି ମଦ୍ର ଦଶାନ ଗଲା ହେ, ହଟ କରି ନଟବର ବେଶ ଭାଇ ହେ। ଝଟତିରେ ପ୍ରଭୁ ଶ୍ରୁତି ଶୁଣ। ଏ ଦିନ ଜନକୁ ହାରି ନଟବର। ଆଜ୍ଞା, ଏଇଠି ଭୂଷଣ୍ଡ କାକପକ୍ଷୀ ପ୍ରଭୁଙ୍କୁ ଡାକୁଛନ୍ତି, ହେ ବଟପଟବାସୀ ଆରତ ତ୍ରାଣ ଅନ୍ତର୍ଯାମୀ ପରମବ୍ରହ୍ମ ମର୍ଚ୍ୟତା ପୁରୁଷ ରାମଚନ୍ଦ୍ର ପ୍ରଭୁ, ମତେ ରକ୍ଷା କର। ନ ଜାଣି ମୁଁ ଆସିଥିଲି ଆପଣଙ୍କୁ ପରୀକ୍ଷା କରିପାରିବି। ଆଜି ପ୍ରଭୁ ଏ ପରୀକ୍ଷାରେ ମୁଁ ହାରିଗଲି। ପ୍ରଭୁ, ମତେ ରକ୍ଷା କର। ଆପଣ ରକ୍ଷା ନ କଲେ ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଭୁବନରେ ରଖିବା ପାଇଁ ମତେ ଜଣେ ହେଲେ କେହି ନାହାନ୍ତି। ମାଲୋ ସେତ ହେଲେ ଭକ୍ତ ବତ୍ସଳ ଭାବଗ୍ରାହୀ। ମା ସେ ହେଉଛନ୍ତି ଆମ ଦୁଃଖୀ ମାନଙ୍କର ବାନ୍ଧବ। ମା ବୈଦେହୀ ଦେବୀଙ୍କର ଗଳା ମଣ୍ଡନ, ସେ ହେଲେ ଭକ୍ତ ବତ୍ସଳ ଭାବଗ୍ରାହୀ। ଭୂଷଣ୍ଡ କାକପକ୍ଷୀଙ୍କର ଏ ଭକ୍ତି ଭାବକୁ ସହି ନ ପାରି, ଏ ଦୁଃଖ କଷ୍ଟକୁ ସହି ନ ପାରି ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଧାମୂର୍ତ୍ତିକୁ ଧାରଣ କରି ପହଞ୍ଚିଗଲେ। ମା ଭକ୍ତ ପାଖରେ ଭଗବାନ ପହଞ୍ଚିଛନ୍ତି। ଏଇଠି ଭକ୍ତ ପ୍ରଣାମ ଜଣେଇଦେଲା ପ୍ରଭୁଙ୍କୁ।
ହେ ଠାକୁରେ, ଏ ପକ୍ଷୀ ଜନ୍ମରେ ମତେ ଉଦ୍ଧାର କର ପ୍ରଭୁ, ଉଦ୍ଧାର କର।
ହେ ବିଶ୍ୱର ମଙ୍ଗଳମୟ ଏ ପରବ୍ରହ୍ମ ରାମଚନ୍ଦ୍ର, ଆପଣ ଟିକେ ମନେ ପକାନ୍ତୁ, ମତେ ପରା ଦିନେ କହିଥିଲେ ଠାକୁରେ ମୁକ୍ତି କରିବା ପାଇଁ ମତେ ପକ୍ଷୀ ଜନ୍ମରୁ ଏ ତ୍ରେତୟା ଯୁଗ ଆସି ପହଞ୍ଚିଗଲା ରାମ ଅବତାରରେ। ଏ ତ୍ରେତୟାରେ ମତେ ମୁକ୍ତି କର ପ୍ରଭୁ, ଯେତେ ଶୀଘ୍ର ପାରୁଛନ୍ତି ପକ୍ଷୀ ଜନ୍ମରୁ ଉଦ୍ଧାର କର। ଠାକୁରେ, ଟିକେ ମନେ ପକେଇ ଦଉଛି ଆପଣଙ୍କୁ। ହେଲେ ଯେବେ ମାତୃ ଗର୍ଭରେ ପଡ଼େ ଭକ୍ତ ବଡ଼େ ମହ ବଡ଼େ ମହ। ଏ ତୋହର ମାୟା ଜଗମୋହନ ନାରାୟଣ ଦିନେ ଭଜେ। ହେ ପରମବ୍ରହ୍ମ ରାଜୀବ ଲୋଚନ କି ଠାକୁରେ, ଯେତେବେଳେ ମାତୃଗର୍ଭରେ ପ୍ରଭୁ ଥିଲି ସେତେବେଳେ ଆପଣ ମତେ କଥା ଦେଇଥିଲେ। ମାତୃଗର୍ଭରେ ଆପଣଙ୍କୁ ଦର୍ଶନ ପାଉଥିଲି, ଆପଣଙ୍କ ନାମକୁ ଭଜନ ଅର୍ଚ୍ଚନ ଜଣାଣ କରିପାରୁଥିଲି ବା ଜପମାଳି କରି ଜପୁଥିଲି। ଯେତେବେଳେ ପ୍ରଭୁ ଆପଣଙ୍କୁ ଡାକିଲି, ଠାକୁରେ ଏ ମାତୃଗର୍ଭରେ ମତେ ଉଦ୍ଧାର କର, ମାତୃଗର୍ଭରେ ମତେ ଜନ୍ମ ଦିଅ ପ୍ରଭୁ। ଯେତେବେଳେ ଆଜ୍ଞା ମା ମାଟି ଉପରେ ପଡ଼ିଲେ ସେତେବେଳେ ପ୍ରଭୁ ହେଲା କଣ ପ୍ରଭୁ, ସେତେବେଳେ ଆପଣଙ୍କ ଭଜନ ଅର୍ଚ୍ଚନ ଜଣାଣ ସବୁ ମନରୁ ପାସୋରି ଦେଲି। ଏ ପ୍ରଭୁ, ମତେ ମୁକ୍ତି କରିଦିଅ। ଏ।
ଶେଷ ଟାଇମ ଆସି ପହଞ୍ଚି ଯାଇଛି ପ୍ରଭୁ।
ହଁ।
ଯେତେବେଳେ ଏ ଜୀବ ଜୀବ ମୁକତି ପଥ ଦେଖାଇବ ତବ ଚତୁର୍ଦ୍ଧା ମୂରତିରେ, ଦେଖାଇବ ତବ ଏ ତୋହର ମାୟା ଜଗମୋହନ ନାରାୟଣ ହେ ଠାକୁରେ, ଯେତେ ଶୀଘ୍ର ପାରୁଛନ୍ତି ଏ ଶେଷ ସମୟରେ ମତେ ମୁକ୍ତି କରିଦିଅ ପକ୍ଷୀ ଜନ୍ମରୁ। ଆଜ୍ଞା ଭୂଷଣ୍ଡ କାକ ପକ୍ଷୀଙ୍କର ଏ ଭକ୍ତି ଭାବକୁ ଦେଖି ଆଜ୍ଞା ମୁକ୍ତି କରିଦେଲେ। ମୁକ୍ତି କରିଥିବା ସେଇ ବିଶ୍ୱ ବ୍ରହ୍ମାଣ୍ଡ ମର୍ଯ୍ୟାଦା ପୁରୁଷ ପରମନାମ ରାମଚନ୍ଦ୍ର, ଜଗଜନନୀ ସୀତା ଦେବୀ, ଆଜ୍ଞା ଲକ୍ଷ୍ମୀ ନାରାୟଣ, ସେଇ କାର୍ତ୍ତିକ ବୀର ଆଜିର ସ୍ଥାନ ଉପରେ ବିରାଜମାନ କରି ମୋର ଉପସ୍ଥିତ ହୋଇଥିବା ସମ୍ମାନୀୟ କଳା ପ୍ରେମୀ, ସାହିତ୍ୟ ପ୍ରେମୀ, ପୁରାଣ ପ୍ରେମୀ, ଭାଗବତ ଶ୍ରୀ ଭାଗବତ ପଢୁଆ ଶିକ୍ଷିତ ବାପା ଓ ଭାଇ ଭଉଣୀମାନଙ୍କର, ଏ ସଂସ୍କାର ମୁଖ୍ୟ କର୍ମକର୍ତ୍ତାଙ୍କର, ଏ ଭୂଷଳ ଗ୍ରାମବାସୀ ସମସ୍ତଙ୍କର ସେଇ ସତ୍ୟନାରାୟଣ ଠାକୁର ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରିଥାନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ବୋଲ ସର୍ବେ କବାର। ନାଚ ନାଚ ନୟନ ଗିରିଧାରୀ,
ଏ ନାଚ ନାଚ ନୟନ
ତୁମ ସାଥେ ସାଥେ ନାଚ ରାଧା ପ୍ୟାରୀ,
ଏ ତୁମ ସାଥେ ସାଥେ ନାଚ ରାଧା ପ୍ୟାରେ।
ହଉ ବାଗୁଣି ଭୂଷଣ ଦେଇଥିବ ମନ,
ନାଚ ନୟନ ଗିରିଧାରୀ।
ହେ ଯାହା ଯାହା ନ୍ୟାୟ ଶାସ୍ତ୍ର ହେବ ଆଲୋଚନା,
ନାଚ ନାଚ ନୟନ ଗିରିଧାରୀ।
ଏ ତ୍ରୁଟି ଥିଲେ କ୍ଷମା ଦେବେ ବିଦ୍ରୁ ବୃଦ୍ଧଗଣ,
ନାଚ ନାଚ ନୟନ ଗିରିଧାରୀ।
ଏ ତୁହି ମାତା ଜନନୀ ଲୋ ମୁହି ତୋର ଝିଅ,
ନାଚ
ଏ ନ ଆସିଲା ପଦମାନ କଣ୍ଠେ କହିଦିଅ।
ନାଚ
ହେ ଜୟ ଜୟ ଜଗନ୍ନାଥ ନୀଳାଦ୍ରି ମଣ୍ଡନ,
ନୟନ ଗିରିଧାରୀ।
ଅନନ୍ତ ନାଗ ଉପରେ କରିଛ ଶୟନ,
ନାଚ ନାଚ ନୟନ
ମାଲ ଭଉଣୀ ମାନେ ରହିଅଛ ମେଳି,
ନାଚ
ଏ ଆନନ୍ଦ ସାଗରେ ମାଲ ଦେବ ହୁଳହୁଳି,
ନାଚ ନାଚ ନୟନ ଗିରିଧାରୀ।
ଏ ମଉସା ଭାଇଙ୍କ ପାଖେ ଲାଗିଲା ଦୋଳି,
ନାଚ ନାଚ ନୟନ ଗିରିଧାରୀ।
ଏ ହରିବଲ ସଙ୍ଗତରେ ଥିବ କରତାଳି। ନାଚ ନାଚ ସେ ପାଣ୍ଡ୍ୟ ନୃପ ଚିତ୍ରାଙ୍ଗଦ ଧନୁର୍ବାଣ ହେଲେ ଓରେ ରତ୍ନବତୀ ସହ କାନନେ କରୁଥିଲେ ଭ୍ରମଣ କରୁଥିଲେ।
ପୁଅ ବସିକି ଚକା ମାରି ପିଟୁଛି ଖାଲି ଆଉ।
କିଏ?
ଭାଇଙ୍କ
ବସ।
ଦି ମଣ୍ଡୁଲି ଖାଦ୍ୟ ଖାଇଲା, ପୁଅ ପିଟୁଛି ଆଉ। ବାଜା ବାଲା ତୁ ଟିକେ ମୋ ସାଙ୍ଗରେ ଯିବୁ, ବାହାଘର ଜୋର ଅଛି।
ଏଇ,
ପାଉନି ତାଳ ଟେକିକିରି ବାଡେଇବା ପାଇଁ।
ପଙ୍କଜ ଭାଇ, ସେ କଣ ଆରେ
ନାଇଁ ସାର୍, ବାଜାଟା ଜଣା ପଡିଲା।
ଏଟା କଣ ଢୋଲ ଦେଖିଲ?
ବାଜାଟା।
ବଜେଇଲା ସେମିତି।
ଇଏ ମୃଦଙ୍ଗ।
ମୃଦଙ୍ଗ ହଉ, ରାତିରେ ମୃଦଙ୍ଗ ପିଟିବ।
ହଁ।
ଦିନ ବାହାଘରରେ ମୋ ସାଙ୍ଗେ ଯିବ, ପଇସା କଥା ତା ଛୁଆ ପିଲା ଗୋଟେଇ ପାରିବେନି।
ଚୁପ୍, ବସ। ଏ ବସ। ଲକ୍ଷ୍ୟ କରିବେ ମୋର ସମ୍ମାନ୍ୟ କଳା ପ୍ରେମୀ, ସାହିତ୍ୟ ପ୍ରେମୀ, ପୁରାଣ ତ ଭାଗବତ ପ୍ରେମୀ ମା ଓ ଭାଇ ଭଉଣୀ ମାନେ। ଆଜ୍ଞା, ଗୋଟିଏ ବିଷୟବସ୍ତୁ ଉପସ୍ଥାପନ କରିବାକୁ ଯାଉଛି। ମାଲୋ, ଯଦି ଆପଣ ମାନଙ୍କର ପୁଣ୍ୟମୟୀ ମା ମାନେ, ବାପା ମାନେ, ଭାଇ ମାନେ ପ୍ରଥମ କରି ଭୂଷଳ ଗ୍ରାମକୁ ଆସିଛି, ବିଷୟବସ୍ତୁରେ ଆପଣ ମାନେ ଯଦି ମନ ଧ୍ୟାନ ଦେଇ ଶ୍ରବଣ କରିବେ, ତାହେଲେ ଅଧୀନ ଆଜ୍ଞା କହିବାଟା ସାର୍ଥକ ହୋଇଯିବ। ଆଜ୍ଞା, ଆପଣଙ୍କର ପଡୋଶୀ ଗ୍ରାମର ଆଜ୍ଞା ବିଷୟବସ୍ତୁ ହେଲା ଭକ୍ତ ଭଗବାନ, ଭଗବାନ ଭକ୍ତ। ବହିଟିକୁ ଲେଖିଛନ୍ତି କିଏ ଆଜ୍ଞା? ଶ୍ରୀ ଦୋଳଗୋବିନ୍ଦ ଦାସ, ସ୍ୱର୍ଗତ ଗୋର ଦୋଳଗୋବିନ୍ଦ ଦାସ। ସେ ଆଜ୍ଞା ଆମ ଗହଣରେ ଆଉ ନାହାନ୍ତି। ଏ ବହିଟିକୁ ଲେଖିଛନ୍ତି। ପାଣ୍ଡ୍ୟ ଦେଶର ରାଜା ହେଲେ ଚିତ୍ରାଙ୍ଗଦ ଆଜ୍ଞା, ତାଙ୍କ ରାଣୀ ହେଲେ ରତ୍ନାବତୀ। ଦୁଇ ଜଣ ଯାକ ବାହାରିଛନ୍ତି ଆଜ୍ଞା ଜଙ୍ଗଲକୁ ପରିଭ୍ରମଣ କରିବା ପାଇଁ।
ଆଚ୍ଛା।
ଦେଖିବା ସେ ଯେଉଁ ଜଙ୍ଗଲକୁ ବାହାରିଛନ୍ତି ପରିଭ୍ରମଣ କରିବା ପାଇଁ, ସେ ଜଙ୍ଗଲଟି କିଭଳି ସୁନ୍ଦର ହୋଇଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମାଳଜମକରେ ଗୋଟିଏ ପଦ ଲେଖିଲେ।
କଣ ଲେଖିଲେ?
ବୃହତ ଭାନ ଭାନ ପ୍ରଭାତ ବୃକତ ମାଳ ମାଳ ଲତିଲତା ମାଲ ବୃହତ ଭାନ ଭାନ ପ୍ରଭାତ ନାହିଁ। ବୃହତ ଅର୍ଥ ହେଲା ବଡ ବଡ ବୃକ୍ଷ, ଭାନୁ ଅର୍ଥ ହେଲା ସୂର୍ଯ୍ୟ ଦେବତା, ଭାନୁ ଅର୍ଥ ହେଲା ଅଗ୍ନି, ଭାନୁ ଅର୍ଥ ହେଲା ଆଜ୍ଞା କିରଣ। ସେ ଜଙ୍ଗଲରେ କାହିଁକି ଆଜ୍ଞା ସୂର୍ଯ୍ୟଙ୍କର କିରଣ ପଡୁନାହିଁ?
କାହିଁକି?
ବଡ ବଡ ବୃକ୍ଷ ଉପରେ ମାଳତୀ ଲତା ଗୁଡିକ ବେଷ୍ଟିତ ହୋଇଥିବାରୁ ମାଲ ସେ ଜାଗାଟି ଅତି ଘଞ୍ଚିଆ ଆଜ୍ଞା, ସେଥିପାଇଁ ସୂର୍ଯ୍ୟଙ୍କର କିରଣ ପଡୁନାହିଁ। ଆଜ୍ଞା, ସେ ଜଙ୍ଗଲରେ କାହିଁକି ଅଗ୍ନି ସଂଯୋଗ ହୋଇପାରୁନାହିଁ?
କାହିଁକି, କାରଣ କଣ?
ଆରେ ବହଇ ନିର୍ଝର ଝର ଝର ବୀର ବିଶେଷତଃ ରଙ୍ଗ ରଙ୍ଗ ରଙ୍ଗଣୀ ଶୋଭିତ। ମାଲୋ, ସେ ଜଙ୍ଗଲରେ ଆଜ୍ଞା କାହିଁକି ଅଗ୍ନି ସଂଯୋଗ ହେଇପାରୁନାହିଁ? ଆଜ୍ଞା, ଝରଣାଟିଏ କୁଳୁ କୁଳୁ ନାଦରେ ବହି ଯିବାରୁ ଆଜ୍ଞା ସେ ଜାଗା ଗୁଡିକ ଅତି ଶାନ୍ତ ଶାନ୍ତିଆ ମାଲୋ, ସେଥିପାଇଁ ସେଠି ଅଗ୍ନି ସଂଯୋଗ ହୋଇପାରୁନାହିଁ। ଆଜ୍ଞା, ବିଶେଷତଃ ରଙ୍ଗ ରଙ୍ଗ ରଙ୍ଗିଣୀ ଶୋଭିତ ସେ ଜଙ୍ଗଲରେ ବିଭିନ୍ନ ପ୍ରକାରର ଫୁଲ ଫୁଟି ଆଜ୍ଞା ଝରଣାରେ ଭାସି ଯାଉଥିବାରୁ ସେ ରଙ୍ଗ ରଙ୍ଗିଣୀ ଶୋଭାକୁ ଧାରଣ କରେছে।
ରଙ୍ଗଣୀ ସବି।
ଏପରିକା ସୁନ୍ଦର ଜଙ୍ଗଲରେ ଚିତ୍ରାଙ୍ଗଦ ରାଜା ରାଣୀ ରତ୍ନାବତୀକୁ ସଙ୍ଗରେ ଧରି ଆଜି ବାହାରୁଛନ୍ତି ପରିଭ୍ରମଣ କରିବା ପାଇଁ। ଦେଖିବା ଆଗକୁ ଘଟଣାଚକ୍ରରେ ଘଟୁଛି କଣ।
କଣ ଘଟିଲା?
କୋକିଳା ମଧୁରା ସ୍ୱର୍ଣ୍ଣ କରୁଥାନ୍ତେ ଶ୍ରବଣ, ଗୋଟି ଗୋଟି ମଲି ତୋଳତେ ଚିତ୍ରାଙ୍କ। ଏ ମୋର ଜ୍ଞାନ ମଣ୍ଡଳୀ, ଆପଣ ମାନେ ଧ୍ୟାନ କରିବେ। ଚିତ୍ରାଙ୍ଗଦ ରାଜା ରାଣୀ ରତ୍ନାବତୀ ଯେଉଁ ଜଙ୍ଗଲରେ ପରିଭ୍ରମଣ କରୁଥିଲେ, ସେ ଜଙ୍ଗଲରେ ବିଭିନ୍ନ ପ୍ରକାରର ଫୁଲ ଫୁଟି ଅତି ସୁନ୍ଦର ଦେଖାଯାଉଥାଏ। ଚିତ୍ରାଙ୍ଗଦ ରାଜା କଲେ କଣ, କେତେ ଗୁଡ଼ିଏ ଫୁଲ ତୋଳି ଆଣି ରାଣୀ ରତ୍ନାବତୀଙ୍କର ଗଭାରେ ଆଜ୍ଞା ଗୋଟି କି ଗୋଟି ମଣ୍ଡନ କରିଦେଉଥାନ୍ତି। ମାଲୋ, ଯେଉଁଠି ଅସୁନ୍ଦର ଦିଶୁଥାଏ ଆଜ୍ଞା ଗୋଟି କି ଗୋଟି ଆଜ୍ଞା ଖଞ୍ଜି ଦେଉଥାନ୍ତି।
ଆଚ୍ଛା।
ଏହି ସମୟରେ ଡାକିଦେଲେ ରାଣୀ ରତ୍ନାବତୀ, ହେ ସ୍ୱାମୀ ଶୁଣ, ଦିନମଣି ବାଲେ ସୂର୍ଯ୍ୟ ଆଜି ମସ୍ତକ ଉପରେ ଉଠିଲେଣି, ଚାଲ ଆମେ ଜାହ୍ନବୀ ନଦୀ କୂଳକୁ ଯିବା, ସ୍ନାନ ତର୍ପଣ ସାରିଦବା।
ଆଉ କାହିଁକି ଡେରି କରୁଛ? ବେଗେ ବେଗେ ଉଠ।
ଆଜ୍ଞା।
ଆମେ ଟିକେ ଲଗାଲଗି କରୁ।
ଚିତ୍ରାଙ୍ଗଦ ରାଜା ରାଣୀ ରତ୍ନାବତୀ କଥୋପକଥନ ହୋଇ ଯାଇ ଜାହ୍ନବୀ ନଦୀ କୂଳରେ ପହଞ୍ଚିଗଲେ। ଏଇଠି ଆଜ୍ଞା ଚିତ୍ରାଙ୍ଗଦ ରାଜା ନଦୀ କୂଳରେ ରଖିଛନ୍ତି ଧନୁଶରକୁ, ରାଣୀ ରତ୍ନାବତୀ ଆଜ୍ଞା ନଦୀ କୂଳରେ ଅଙ୍ଗକୁ ମର୍ଦ୍ଦନ ବିଧି କରୁଛନ୍ତି।
ଆଚ୍ଛା ଆଚ୍ଛା।
ଦୁଇ ଜଣ ଯାକ ଆଜ୍ଞା ଜଳ ମଧ୍ୟରେ ପଶି କିଭଳି ଆଜ୍ଞା ମନ ଆନର ଜଳ କେଳି କରୁଛନ୍ତି। ଭାଇ ରାଗ ହେଲା ଚଖି ବାୟକ ବାବୁ ଧର ପଦଟିଏ ବେନିଜ ପଶିଲେ ବରସା ପ୍ରାୟ ଜ୍ଞାନ୍ତର ହେବେ ସ୍ୱାମିତ୍ର ରୋଷେ ତର୍ପ ପରେ ପରେ ଲାନୋ ଦେଖେ ରୋଷେ କ୍ରୋଧା ହୋଇଲେ ଲୋହିତ ବନ ନୟନ ଦୁର୍ଗା।
ଦେଖିବା।
ଦର୍ଶକ ବନ୍ଧୁ, ଏହି ପାଲାର ଭାଗଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ହଁ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେ ନାହିଁ। ହଁ, ରହୁଛି, ନମସ୍କାର।